Hello everyone, welcome to Unique Success Academy. ତ ଆସ, ଆଜି ଆମେ ପାକଗ୍ରନ୍ଥି ବିଷୟରେ ପଢ଼ିବା। ତ ପଢ଼ିବା ପୂର୍ବରୁ କହି ରଖୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି ସେମାନଙ୍କୁ ଟିକେ ସେୟାର କରିଦେବ। ତ ଆସ, କ୍ଲାସ୍ 10, ତ ପୋଷଣର ଲାଷ୍ଟ ପାର୍ଟ ପାକଗ୍ରନ୍ଥି ବିଷୟରେ ପଢ଼ିବା। ତ ଆମେ ପଢ଼ିଥିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍ ପଢ଼ିଥିଲେ। ତ ଆଜି ଆମେ ପାକଗ୍ରନ୍ଥି ବିଷୟରେ ପଢ଼ିବା। ତ ଦେଖ, ପାକଗ୍ରନ୍ଥି ତ ଆମର ଯେଉଁ ମାନେ ପରିପାକ ପାଇଁ ଯେଉଁ ଗ୍ରନ୍ଥି ଗୁଡ଼ାକ ଜଡ଼ିତ, ତ ସେଥିରୁ କ'ଣ କ'ଣ ଏନଜାଇମ୍ ହେଉ ବା କ'ଣ କ'ଣ ବିଭିନ୍ନ ପ୍ରକାରର ଏନଜାଇମ୍ କେମିତି କ୍ଷରଣ ହେଉଛି ବା ରାସାୟନିକ ପଦାର୍ଥ କିପରି କ୍ଷରଣ ହେଉଛି, ସେ ବିଷୟରେ ପଢ଼ିବା। ତ ଆସ, ପାକଗ୍ରନ୍ଥି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି, ଯଥା ଲାଳ ଗ୍ରନ୍ଥି। ପ୍ରଥମେ ଆସିଲା ଲାଳ ଗ୍ରନ୍ଥି। ଦେଖିବା ଆସ ପିଲାମାନେ, ଲାଳ ଗ୍ରନ୍ଥି। ତ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଯେଉଁ ଆମର ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ପିଲାମାନେ? ତିନି ଯୋଡ଼ା। ତ ସେଥିରୁ ଲାଳ କ୍ଷରିତ ହୁଏ। ଲାଳ ଗ୍ରନ୍ଥିରୁ କ'ଣ ହୁଏ ନା ଲାଳ କ୍ଷରିତ ହୁଏ। ତ ଲାଳରେ କ'ଣ ଅଛି ନା ଟାୟାଲିନ୍ ନାମକ ଏକ ଏନଜାଇମ୍ ଅଛି। ଲାଳରେ କ'ଣ ଅଛି ନା ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଯେଉଁଟାକି ଆମର ଟାୟାଲିନ୍ ଯେଉଁଟା ଲାଳଟା, ସେଥିପାଇଁ କୁହନ୍ତି ସବୁ ଡକ୍ଟରମାନେ କ'ଣ କୁହନ୍ତି ନା ଖାଦ୍ୟକୁ ଚବେଇ ଚବେଇ ଖାଇବା ଉଚିତ। ତ ଚବେଇକି ଖାଇଲେ କ'ଣ ହୁଏ ନା ଯେତେ ସମୟ ଅଧିକ ସମୟ ଆମର ପାଟି ମଧ୍ୟରେ ଖାଦ୍ୟଟା ଥାଏ, ତ ସେତେ ସମୟ ମଧ୍ୟରେ କ'ଣ କରୁ ନା ଆମେ ଖାଦ୍ୟକୁ ଖଣ୍ଡ ଖଣ୍ଡ କରିଥାଉ। ଆଉ କ'ଣ ହୁଏ ନା ଅଧିକ ସାଲିଭା, ଅର୍ଥାତ୍ ଆମର ଯେଉଁ ଲାଳ ଅଛି, ତ ସେଇ ଲାଳ ଗୁଡ଼ାକ ଅଧିକ କ୍ଷରଣ ହେଇକି ଖାଦ୍ୟରେ ମିଶିଥାଏ, ଯେଉଁଟାକି ଶ୍ୱେତସାର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତ ଲାଳ ଗ୍ରନ୍ଥିଟା କ'ଣ କରୁଛି ନା ଶ୍ୱେତସାର ଖାଦ୍ୟକୁ ହଜମ କରୁଛି। କି ଯେଉଁ ଟାୟାଲିନ୍ ଏନଜାଇମ୍ ଅଛି ନା ଲାଳରେ, ଯେଉଁ ଟାୟାଲିନ୍ ଏନଜାଇମ୍, ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଲାଳରେ କେଉଁ ଏନଜାଇମ୍ ଥାଏ? ଟାୟାଲିନ୍। ଆଉ ସେ କ'ଣ କରିଥାଏ ନା ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। ଟାୟାଲିନ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। ତାପରେ ଆସ ପିଲାମାନେ, ଜଠର ଗ୍ରନ୍ଥି ବିଷୟରେ ଦେଖିବା। ତ ଜଠର ଗ୍ରନ୍ଥି ହେଲା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ପାଚକ ରସ କ'ଣ ପିଲାମାନେ? ପାଚକ ରସ। ଏଥିରେ କ'ଣ ଦେଇଥାଏ ନା ଗ୍ୟାଷ୍ଟ୍ରିକ୍ ଜୁସ୍। ଯେଉଁ ଆମର ଜଠର ଗ୍ରନ୍ଥି ରହିଛି, ଜଠର ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ ନା ପାଚକ ରସ କ୍ଷରଣ ହୋଇଥାଏ। ଏଥିରୁ କ'ଣ ହୁଏ ନା ଲବଣାମ୍ଳ, ଯେଉଁଟାକି ଆମର ପାକସ୍ଥଳୀ ମଧ୍ୟରେ ଜଠର ଗ୍ରନ୍ଥି ରହିଛି। ତ ଜଠର ଗ୍ରନ୍ଥିରୁ କ'ଣ ହୁଏ ନା ପାଚକ ରସ କ୍ଷରଣ ହୋଇଥାଏ, ଯେଉଁଟାକି ଇଂଲିଶରେ କୁହାଯାଉଛି ଗ୍ୟାଷ୍ଟ୍ରିକ୍ ଜୁସ୍। ଏଥିରେ କ'ଣ ହୁଏ ନା ଲବଣାମ୍ଳ HCl ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି, ଯେଉଁଥିରେ କି କ'ଣ ରହିଛି, ଯେଉଁ ପାଚକ ରସ ରହିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲବଣାମ୍ଳ, ଯେଉଁଟାକି ବହୁତ ପରିମାଣରେ ଏସିଡ଼ିକ୍ ଲବଣାମ୍ଳ, ଆଉ ତା ସହିତ କ'ଣ ରହିଛି ନା ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଏନଜାଇମ୍ ରହିଛି ଆଉ ଗୋଟେ ଲାଇପେଜ୍ ଏନଜାଇମ୍ ରହିଛି। ଲବଣାମ୍ଳଟା କୌଣସି ଏନଜାଇମ୍ ନୁହଁ, ଲବଣାମ୍ଳ ସହିତ ପେପସିନ୍ ଏନଜାଇମ୍ ଓ ଲାଇପେଜ୍ ଏନଜାଇମ୍, ଯେଉଁଟାକି ଜଠର ଗ୍ରନ୍ଥିରୁ କ୍ଷରଣ ହୁଏ। ନୋଟ୍ କରିନେବ ପିଲାମାନେ। ତାପରେ ଆସ ଯକୃତ। ଯକୃତ ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଯଦି ପଚାରିବ ସର୍ଟ କ୍ୱେଶ୍ଚନ୍, ତ ସର୍ବବୃହତ୍ତମ ଯେଉଁ ଗ୍ରନ୍ଥି ରହିଛି ଆମ ମଣିଷ ଶରୀରରେ, ସର୍ବବୃହତ୍ତମ ଗ୍ରନ୍ଥିର ନାମ କ'ଣ? ତ ଆସିବ ଯକୃତ ଗ୍ରନ୍ଥି। ତ ଯକୃତକୁ ଲିଭର କୁହାଯାଏ ପିଲାମାନେ। ଲିଭରରେ କ'ଣ ଅଛି? ଯେଉଁଟାକି ପିତ୍ତ ଅଛି, ପିତ୍ତ ରସରୁ ପିତ୍ତ କ୍ଷରଣ ହେଇଥାଏ, ବାଇଲ୍ ଡକ୍ଟ ଖାଦ୍ୟରେ ବାହାରେ ରହିଛି, ଯେଉଁଟାକି ଆମର ଯକୃତ ଗ୍ରନ୍ଥି। ଯକୃତଟା ଗୋଟେ ବହୁତ ବଡ଼ ସର୍ବବୃହତ ଗ୍ରନ୍ଥି ମଣିଷର, ଯେଉଁଟାକି କ'ଣ ରହିଛି ନା ଶରୀର ବାହାରେ ରହିଛି। ଆଉ ଏହା କ'ଣ କରିଥାଏ ନା ଖାଦ୍ୟନଳୀ ବାହାରେ ରହିଛି, ଖାଦ୍ୟନଳୀର ବାହାରେ, ପାକସ୍ଥଳୀ ବାହାରେ ଅଲଗା ଗ୍ରନ୍ଥିଟା ରହିଛି। ଆଉ କ'ଣ ଏଥିରୁ କ୍ଷରିତ ପିତ୍ତ, କାର୍ଯ୍ୟ କ'ଣ ୟାର ନା ଏଥିରୁ ଯେଉଁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣ ମଧ୍ୟକୁ ପ୍ରବେଶ କରିଥାଏ। ଯେଉଁ ତାର ଗୋଟେ ନଳୀ ଥାଏ, ସେ ନଳୀ ଦ୍ୱାରା କ'ଣ ହେଇଥାଏ ନା କେଉଁଥିକୁ ଖାଦ୍ୟ ନଳୀକୁ ପ୍ରବେଶ କରେ, ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ, ଗ୍ରହଣୀ ସହିତ ଜଡ଼ିତ। ଆସ ଚିତ୍ର ଟିକେ ଦେଖିଦେବା ପିଲାମାନେ। ଏଇଟା ଦେଖ ପିଲାମାନେ, ତ ଏଇଟା ହେଉଛି କ'ଣ ଯକୃତ। ଦେଖ, ଯକୃତଟା ଲାଗିକି ରହିଛି କ'ଣ ଗୋଟେ ଛୋଟ ନଳୀ ଦ୍ୱାରା। ଏଇଟା ହେଲା ଯକୃତ। ଯକୃତଟା ଲାଗିକି ଅଛି କ'ଣ ନା ଗୋଟେ ଛୋଟ ନଳୀ ଦ୍ୱାରା ଏଠି ଗ୍ରହଣୀକୁ ଲାଗିକି ଅଛି। ଗ୍ରହଣୀ ହେଲା ଏଇଟା। ତ ଏଇ ଗ୍ରହଣୀକୁ କ'ଣ ହୋଇଥାଏ ନା ଯେ ପିତ୍ତ ରସଟା କ୍ଷରଣ ହେଇକି ଏଠି ଆସିଥାଏ, ହେଲା କି? ପିତ୍ତ ରସଟା କ'ଣ କେଉଁଠି କ୍ଷରଣ ହୋଇଥାଏ? ଯକୃତରୁ ପିତ୍ତ ଅଛି, ଯେଉଁ ପିତ୍ତ ଯେଉଁ ଦେଖିଥିବ ଚିକେନ୍ ହଉ, ତାଙ୍କର କ'ଣ ଅଛି, ଯେଉଁଟାକି ଆମର କହୁଛେ ଯକୃତ, ହେଲା କି? ଲିଭରଟା, ଲିଭର ମଝିରେ କି କ'ଣ ଥାଏ ନା ପିତ୍ତ ଥାଏ ନା, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ କଲେଜ, କଲିଜା, ଯେଉଁଟାକି କଲିଜା ଆମେ କହୁଛୁ ସେଇଟା। ସେଇଥିରେ କ'ଣ ଥାଏ ନା କଲଜି ଭିତରେ ମଝିରେ କ'ଣ ଥାଏ ନା ପିତ୍ତ ଥାଏ ନା, ସେ ପିତ୍ତରୁ କ'ଣ ହୁଏ ନା ପିତ୍ତ ରସ କ୍ଷରଣ ହେଇଥାଏ। ତ ଆଗକୁ ଆସିବା।
ତାପରେ ଆସ ଅଗ୍ନାଶୟ। ତାପରେ ଗୋଟେ ଗୋଟେ କାର୍ଯ୍ୟ ପଢ଼ିବା, ତାର କାର୍ଯ୍ୟ କ'ଣ, କ'ଣ କ'ଣ କରୁଛି, ଯେଉଁ ଏନ୍ଜାଇମ୍ ଗୁଡ଼ାକ ସିକ୍ରେସନ୍ ହେଉଛି, ତାପରେ ତାର କାର୍ଯ୍ୟ କ'ଣ, ସେ କ'ଣ ପାଇଁ ସିକ୍ରେସନ୍ ହେଉଛି, ତାର କାର୍ଯ୍ୟ କ'ଣ। ତ ଏହା ଏକ ମିଶ୍ରିତ ଗ୍ରନ୍ଥି। କ'ଣ ଗୋଟେ ନା ଅଗ୍ନାଶୟ ଗୋଟେ ମିଶ୍ରିତ ଗ୍ରନ୍ଥି, ଯେଉଁଟାକି ମିକ୍ସଡ ଗ୍ଲାଣ୍ଡ ତାକୁ କୁହାଯାଉଛି। କ'ଣଟା? ଅଗ୍ନାଶୟଟା, ପାନକ୍ରିଆସ୍ ଯେଉଁଟାକୁ କୁହାଯାଉଛି, ଯେଉଁଟାକି ଏଇଠି ଏଇ ଅବସ୍ଥାରେ ଅଛି ପାନକ୍ରିଆସ୍। ଦେଖ କେଉଁଠି ଅଛି ପାନକ୍ରିଆସ୍। ଦେଖ ପିଲାମାନେ, ପାନକ୍ରିଆସଟା ଏଇଠି ହିଁ, ଏଇଟା ହେଉଛି ପାନକ୍ରିଆସ୍ ବା ତାକୁ ଅଗ୍ନାଶୟ କୁହାଯାଉଛି। ଅଗ୍ନାଶୟ ବି ଅଲଗା ଅଛି ନା ନାହିଁ, ତାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଓକେ, ତ ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ନିଶ୍ଚିତ ଭାବରେ ଆମେ ଦେଖୁଛେ ଖାଦ୍ୟନଳୀର ବାହାରେ ଅଛି, ହଁ କି ନାହିଁ ପିଲାମାନେ? ତ ଏଥିରୁ କ'ଣ ହୁଏ ନା ଏନ୍ଜାଇମ୍ ସହିତ ହରମୋନ୍ ମଧ୍ୟ କ୍ଷରଣ ହୁଏ, ଯେଉଁଟାକି ଅଗ୍ନାଶୟ, ସେଥିପାଇଁ ତାକୁ ତ ମିଶ୍ରିତ ଗ୍ରନ୍ଥି କୁହାଯାଉଛି। ସେଥିରେ କ'ଣ ହେଉଛି ନା ଏନ୍ଜାଇମ୍ କ୍ଷରଣ ହେଉଛି, ତା ସହିତ ହରମୋନ୍ ମଧ୍ୟ କ୍ଷରଣ ହେଉଛି। ତ ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛନ୍ତି, ଯେଉଁଟାକି ଯେଉଁ ଅଗ୍ନାଶୟ ରସ, ଅଗ୍ନାଶୟରୁ କ'ଣ ହୁଏ ନା ଅଗ୍ନାଶୟ ରସ କ୍ଷରଣ ହୋଇଥାଏ। ଅଗ୍ନାଶୟ ରସରେ କ'ଣ ରହିଥାଏ ନା ଆମାଇଲେଜ୍ ରହିଥାଏ, ଲାଇପେଜ୍ ରହିଥାଏ ଆଉ ପ୍ରୋଟିଏଜ୍ ରହିଥାଏ। ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ପଦାର୍ଥ ଗୁଡ଼ାକ ଥାନ୍ତି। ତ ପିଲାମାନେ, ଅଗ୍ନାଶୟ ରସରେ କ'ଣ ଥାଏ ନା ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛନ୍ତି। ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଥାଏ। ଇଏ ବି ମଧ୍ୟ କ'ଣ ହେଇଥାଏ ନା ଗ୍ରହଣୀ ସହିତ ଯାଇକି ମିଶିକି ଥାଏ, ଗ୍ରହଣୀ ସହିତ ଲାଗିକି ଥାଏ ଆମର ପାନକ୍ରିଆସଟା, ଯେଉଁଟାକି ଅଗ୍ନାଶୟ। ଅଗ୍ନାଶୟରେ କ'ଣ କ'ଣ ଅଛି ପିଲାମାନେ? ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ପରି ହଜମକାରୀ ଏନ୍ଜାଇମ୍ ରହିଛନ୍ତି। ଅଗ୍ନାଶୟଟା ଗୋଟେ ମିଶ୍ରିତ ଗ୍ରନ୍ଥି, ଯେଉଁଟାକି କ'ଣ ହେଇଥାଏ ନା ଖାଦ୍ୟନଳୀର ବାହାରେ ଥାଏ। ଆଉ ଏଥିରୁ କ'ଣ ହେଇଥାଏ ନା ଏନ୍ଜାଇମ୍ ଓ ହରମୋନ୍ ସିକ୍ରେସନ୍ ହୋଇଥାଏ। ଆଉ ଅଗ୍ନାଶୟ ରସରେ କ'ଣ ଥାଏ ନା ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ହଜମକାରୀ ଏନ୍ଜାଇମ୍ ରହିଥାନ୍ତି। ଏତିକି ବାସ୍ ମନେ ରଖିବ। ଆଉ ଏଇଟା କ'ଣ ହୁଏ ନା ଯେଉଁ ଅଗ୍ନାଶୟ ରସଟା ଯାଇକି କେଉଁଠି ମିଶେ? ଖାଦ୍ୟନଳୀରେ ଯାଇକି ମିଶେ। କେଉଁଠି ନା ଆମର ଗ୍ରହଣୀ ପାଖରେ ମିଶେ ଯାଇକି। ତାପରେ ଆସ ଆନ୍ତରିକ ନଳୀ, ଆନ୍ତରିକ ଗ୍ରନ୍ଥି ଆସିବ। ତ ଆନ୍ତରିକ ଗ୍ରନ୍ଥି, ତ କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତରିକ ରସ କ୍ଷରିତ ହୋଇଥାଏ। ଯେଉଁ କ୍ଷୁଦ୍ରାନ୍ତରେ ଅଛି ଆନ୍ତରିକ ଯେଉଁ ଗ୍ରନ୍ଥି ଗୁଡ଼ାକ ଅଛି କ୍ଷୁଦ୍ରାନ୍ତ୍ର ଭିତରେ, ତ ସେତେବେଳେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ, ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ ତାକୁ କୁହାଯାଉଛି, ତ କ୍ଷୁଦ୍ରାନ୍ତ ଭିତରେ କ'ଣ ହେଇଥାଏ ନା ଆନ୍ତରିକ ଗ୍ରନ୍ଥି ଗୁଡ଼ାକ ରହିଥାଏ। ତ ଆନ୍ତରିକ ରସ କ୍ଷରିତ ହୋଇଥାଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ଏ ଯେଉଁ ଆନ୍ତରିକ ରସରେ ଯେଉଁ ଆନ୍ତରିକର ଯେଉଁ କ୍ଷରିତ ଯେଉଁ ଆନ୍ତରିକ ରସ, ତ ଆନ୍ତରିକ ରସରେ କ'ଣ ରହିଛି ନା ବିଭିନ୍ନ ପ୍ରକାର ଏନ୍ଜାଇମ୍ ଅଛି, ଯେଉଁ ଏନ୍ଜାଇମ୍ଟା କ'ଣ କରିଥାଏ ନା ହଜମ କ୍ରିୟାଟାକୁ କମ୍ପ୍ଲିଟ୍ କରିଥାଏ। ଲାଷ୍ଟରେ କମ୍ପ୍ଲିଟ୍ ହୁଏ କେଉଁଠି ନା କ୍ଷୁଦ୍ରାନ୍ତରେ ହଜମ କ୍ରିୟାଟା ଶେଷ ହୁଏ। ତ ଆମେ ଜାଣିଲୁ ଏଠି କ୍ଷୁଦ୍ରାନ୍ତରେ କ'ଣ ହୁଏ ନା ହଜମ କ୍ରିୟାଟା ଶେଷ ହୁଏ। ଲାଷ୍ଟ ପ୍ରକ୍ରିୟାଟା କ୍ଷୁଦ୍ରାନ୍ତରେ ହିଁ ହୋଇଥାଏ, ଯାହା ବି ରହିଯାଇଥାଏ ସେଇଟା କ୍ଷୁଦ୍ରାନ୍ତରେ ହିଁ ହୁଏ କମ୍ପ୍ଲିଟ୍। ତାପରେ ଆସିଲା ପାଚନ କ୍ରିୟା। ତ ପାଚନ କ୍ରିୟା ଆଜି, ତ ପାଚନ କ୍ରିୟା ପଢ଼ିବା। ତ ପିଲାମାନେ ଦେଖ ପାଚନ କ୍ରିୟା। ତ ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତୁ ଲବଣ, ଜଳ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଆମେ କୌଣସି ବାହାଘର ଭୋଜି ବା କୌଣସି ଘରେ ବି ଖାଦ୍ୟ ଖାଇଲେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ହୁଏତ ଶ୍ୱେତସାର ଖାଇଥାଉ, ସ୍ନେହସାର ଖାଇଥାଉ, ପୁଷ୍ଟିସାର ଖାଇଥାଉ, ଭିଟାମିନ୍ ଖାଇଥାଉ, ଧାତୁ ଲବଣ, ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଉଛେ। ତ ସେଇ ପ୍ରକାର ଖାଦ୍ୟ ଗୁଡ଼ିକୁ ହଜମ କିପରି ହେଉଛି, ତ ଆଶା ପଡ଼ିବ କିପରି ପାଚନ କ୍ରିୟାଟା ହେଉଛି, ଡାଇଜେଷ୍ଟ ସିଷ୍ଟମଟା ଆମର କିପରି କାର୍ଯ୍ୟ କରୁଛି। ତ ଆମେ ଜାଣିଛେ ଯେ ଖାଦ୍ୟ ହଜମଟା ଏନ୍ଜାଇମ୍ ମାନଙ୍କ ଦ୍ୱାରା ହେଇଥାଏ। ତ ଏନ୍ଜାଇମ୍ ମାନଙ୍କ ଦ୍ୱାରା କିପରି ହେଇଥାଏ ଦେଖ। ତ ପ୍ରଥମେ ଆସିଲା ଶ୍ୱେତସାର। ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ପଦାର୍ଥ ଆମେ ଖାଉଛେ, ତ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥକୁ କିଏ ନା ଯେଉଁ ଏମାଇଲେଜ୍ ସିକ୍ରିଏସନ୍ ହେଉଛି, ବିଭିନ୍ନ ପ୍ରକାର ଗ୍ଲାଣ୍ଡରୁ ଆମେ ଏମାଇଲେଜ୍ ସିକ୍ରିଏସନ୍ ଦେଖୁଛେ। ଆମେ ଏମାଇଲେଜ୍ଟା କ'ଣ କରୁଛି ନା ଶ୍ୱେତସାର, ଭଲକି ମନେ ରଖିବ ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟକୁ ଏମାଇଲେଜ୍ଟା କେଉଁଥିରେ ପରିଣତ କରିଥାଏ ନା ଗ୍ଲୁକୋଜ୍ରେ କନଭର୍ଟ କରିଥାଏ ବା ଫ୍ରୁକ୍ଟୋଜ୍ରେ ଆଉ ଗାଲାକ୍ଟୋଜ୍ରେ କନଭର୍ଟ କରିଥାଏ। ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗ୍ୟାଲାକ୍ଟୋଜ୍ ମନେ ରହିବ। ତ ଶ୍ୱେତସାର ଜାତୀୟ ଖାଦ୍ୟକୁ ଏମାଇଲେଜ୍ କ'ଣ କରୁଛି? ଏମାଇଲେଜ୍ ଗୋଟେ ଏନ୍ଜାଇମ୍ ଯିଏ କ'ଣ କରୁଛି, ସେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ରେ କନଭର୍ଟ କରୁଛି ଶ୍ୱେତସାର ଯାଉ ସରଳ ମାନେ ଜଟିଳଟାକୁ ସରଳକୃତ କରୁଛି। ତାପରେ ଆସିଲା ପୃଷ୍ଟିସାର। ପୃଷ୍ଟିସାରକୁ ପିଲାମାନେ କ'ଣ କରୁଛି ନା ପୃଷ୍ଟିସାରକୁ ପ୍ରୋଟିଏଜ୍ କ'ଣ କରୁଛି ନା ଏମିନୋ ଏସିଡ଼୍ରେ କନଭର୍ଟ କରୁଛି। କିଏ? ପ୍ରୋଟିଏଜ୍ ଏନ୍ଜାଇମ୍ଟା କ'ଣ କରୁଛି ନା ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଏମିନୋ ଏସିଡ଼୍ରେ କନଭର୍ଟ କରିଦେଉଛି। ପୃଷ୍ଟିସାରଟା ଏମିନୋ ଏସିଡ଼୍ର ଶୃଙ୍ଖଳ, ତ ପୃଷ୍ଟିସାରକୁ ପ୍ରୋଟିଏଜ୍ କ'ଣ କରୁଛି? ପ୍ରୋଟିଏଜ୍, ମନେ ରଖିବ ପିଲାମାନେ, ପ୍ରୋଟିଏଜ୍, ପୃଷ୍ଟିସାରକୁ ପ୍ରୋଟିଏଜ୍ ଏନ୍ଜାଇମ୍ଟା ଏମିନୋ ଏସିଡ଼୍ରେ କନଭର୍ଟ କରୁଛି। ତାପରେ ଆସିଲା ସ୍ନେହସାର। ଯେତେବେଳେ ଆମେ ସ୍ନେହସାର ବା ଲିପିଡ଼ ବା ଚର୍ବି ଜାତୀୟ ଖାଦ୍ୟ ଖାଉଛେ, ସେତେବେଳେ କ'ଣ କରୁଛି ନା ଲାଇପେଜ୍ଟା କ'ଣ କରୁଛି, ଲାଇପେଜ୍କୁ ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ରେ କନଭର୍ଟ କରୁଛି, ଯେଉଁଟାକି ସ୍ନେହସାରକୁ ଲାଇପେଜ୍ କ'ଣ କରୁଛି ନା ଫ୍ୟାଟି ଏସିଡ଼୍ ବା ତାକୁ ଗ୍ଲିସେରଲ୍ରେ ହିଁ ପରିଣତ କରୁଛି। ତ ଏଇଭଳି ଭାବରେ ଆମେ ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ଆମେ ଦେଖୁଛନ୍ତି ଯେ ଭିଟାମିନ୍ ଆଉ ଧାତବ ଲବଣ, ଜଳର ଅଣୁଗୁଡ଼ିକ ବହୁତ ସ୍ମଲ୍, ଛୋଟ। ତ ସେମାନେ ବିନା ହଜମରେ ଏଗୁଡ଼ିକ କ'ଣ ହେଇଥାଏ ନା କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ହଁ କି ନାହିଁ ପିଲାମାନେ? ହଁ। ତ ତାପରେ ଆସିବା ଆଗକୁ। ତ ଯେତେବେଳେ କୌଣସି ଭିଟାମିନ୍ ଖାଉଛେ ବା ଧାତବ ଲବଣ ଖାଉଛେ, ଜଳର ଅଣୁଗୁଡ଼ିକ କ'ଣ ହୋଇଛି ନା ବହୁତ କ୍ଷୁଦ୍ର, ସେଇଟା ବିନା ହଜମରେ କୋଷ ଝିଲ୍ଲି ମଧ୍ୟ ଦେଇକି କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ଶ୍ୱେତସାର ଖାଦ୍ୟ ଖାଉଛେ, ତାହା ତ ବହୁତ ଜଟିଳ ଜଟିଳ ଖାଦ୍ୟ, ତାକୁ ସରଳୀକୃତ କରାଯିବା ନିଶ୍ଚିତ ଭାବରେ ଦରକାର, ନହେଲେ କୋଷ ତାକୁ ଗ୍ରହଣ କରିପାରିବନି। ତ ଆଉ କ'ଣ ହେଲା, ସ୍ନେହସାର ବା ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକର କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ତ ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ସାରଣୀ ଦେଇଛି। 1.1 ଆମେ ଦେଖି ଆସିଲୁ କେମିତି ହଜମ ପ୍ରକ୍ରିୟା, ମାନେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ମାନେ କିପରି ଭାବରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଖାଦ୍ୟକୁ ସରଳୀକୃତ କରୁଛନ୍ତି। ତ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା କ'ଣ ନା ଖାଦ୍ୟ ହଜମର ପ୍ରକ୍ରିୟା ଗୁଡ଼ାକ ରହିଛି, ଯେଉଁଟାକି ଯେପରିକି ଆମର କହିବା ଖାଦ୍ୟ ଗ୍ରହଣ, ଖାଦ୍ୟ ଆମେ ଗ୍ରହଣ କରୁଛେ, ତାପରେ ପାକକ୍ରିୟା ଷ୍ଟାର୍ଟ ହେଉଛି, ଡାଇଜେସନ୍ ହେଉଛି, ତାପରେ ଅବଶୋଷଣ ହେଉଛି। ଯେଉଁ ଖାଦ୍ୟ ଆମେ ଯେଉଁ ଡାଇଜେସନ୍ ହେଇଗଲା, ସେଥିରେ ଯେଉଁ ଶକ୍ତି ବାହାରିଲା ସେଟାକୁ ଅବଶୋଷଣ ହେଉଛି, ତାପରେ ତାକୁ ଆତ୍ମୀକରଣ ହେଉଛି। ଆତ୍ମୀକରଣ ମାନେ ସେଟା କୋଷ ପାଖରେ ପହଞ୍ଚୁଛି, ଆତ୍ମୀକରଣ ପ୍ରକ୍ରିୟା ହେଉଛି। ତାପରେ କ'ଣ ହେଉଛି ନା ମଳତ୍ୟାଗ ହେଉଛି। ଏଇଟା କ'ଣ ହେଉଛି ନା ଅଦରକାରୀ ପଦାର୍ଥ ଗୁଡ଼ାକ ମଳତ୍ୟାଗ ଦେଇକି ପଡ଼ିଯାଉଛି। ତ ଆମେ ପଢ଼ିକି ଆସିଲେ, ତ ଖାଦ୍ୟ ହଜମର ପ୍ରକ୍ରିୟା ଗୁଡ଼ାକ କ'ଣ ଆସିଲା ନା ଖାଦ୍ୟ ଗ୍ରହଣ, ପ୍ରଥମେ ହେଲା ଖାଦ୍ୟ ଗ୍ରହଣ, ଇନଜେସନ୍, ତାପରେ କ'ଣ ପାକକ୍ରିୟା ଡାଇଜେସନ୍, ଅବଶୋଷଣ ଆବଜର୍ପସନ୍, ତାପରେ ଆସିଲା ଆତ୍ମୀକରଣ ଏସିମିଲେସନ୍, ତାପରେ ଆସିଲା ମଳତ୍ୟାଗ ହେଲା ଏଜେକ୍ସନ୍। ତ ଯେଉଁଟାକି ଆମର ଅଦରକାରୀ ପଦାର୍ଥ ଭାବରେ ବାହାରିକି ଯାଉଛି। ତ ପ୍ରଥମେ ଆସିଲା ଖାଦ୍ୟ ଗ୍ରହଣ ଓ ପରିପାକ କ୍ରିୟା ବିଷୟରେ ପଢ଼ିବା। ଖାଦ୍ୟ ହଜମ କିପରି ହେଉଛି, ତାର ପରିପାକ, ଖାଦ୍ୟ ଗ୍ରହଣ ଆଉ ପରିପାକ, ଇନଡାଇଜେସନ୍ ଆଉ ଡାଇଜେସନ୍ ଦୁଇଟା ଯାକ ଦେଇଦେଇଛି। ଖାଦ୍ୟ ଗ୍ରହଣ କରୁଛେ ଆଉ ପାକକ୍ରିୟା। ତ ପ୍ରଥମେ ଆସିଲା ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ କ୍ରିୟା ନିମ୍ନରେ ପ୍ରଦାନ କରାଯାଇଛି। କ'ଣ ଦେଇଛି ନା ପ୍ରଥମେ ଆସିଲା ମୁଖ ଗହ୍ୱର। ଆମ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ, ନିଶ୍ଚିତ ଭାବରେ ଆମେ ପାଟି ବାଟେ ଖାଦ୍ୟ ଖାଇଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରିଥାଏ। ନିଶ୍ଚିତ ଭାବରେ ଦାନ୍ତ ରହିଛି କ'ଣ କରିବା ପାଇଁ ନା ଖାଦ୍ୟକୁ ଚର୍ବଣ କରିବା ପାଇଁ। ଛୋଟ ଛୋଟ ଖଣ୍ଡରେ ଯେଉଁ ଯେଉଁ ବଡ଼ ବଡ଼ ଖାଦ୍ୟ ପଦାର୍ଥ ଗୁଡ଼ାକ ଥିଲା ତାକୁ କ'ଣ କରାଯାଏ ନା ଛୋଟ ଛୋଟ ଖାଦ୍ୟ ପଦାର୍ଥରେ ଖଣ୍ଡରେ ପରିଣତ କରାଯାଏ। କ'ଣ ଦାନ୍ତ। ଏହି ସମୟରେ ଲାଳରେ ଥିବା ଟାଇଲିନ୍, ଯେତେବେଳେ ଆମ ଖାଦ୍ୟଟାକୁ ଦାନ୍ତ କ'ଣ କରୁଛି ନା ଚୋବାଉଛି, ସେତେବେଳେ କ'ଣ ହେଉଛି ନା ଲାଳ ଗ୍ରନ୍ଥିରୁ ଯେଉଁ ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ, ସେ କ'ଣ କରିଥାଏ ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ୍ ଓ ଦ୍ୱିଶର୍କରାରେ ପରିଣତ କରିଥାଏ। ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରିଥାଏ। କାହାକୁ? ଯେଉଁ ଶ୍ୱେତସାର ଖାଦ୍ୟକୁ ଟାଇଲିନ୍ କ'ଣ କରିଥାଏ ନା ମାଲ୍ଟୋଜ୍ ବା ଦ୍ୱିଶର୍କରା ଜାତୀୟ ଖାଦ୍ୟରେ ପରିଣତ କରିଥାଏ। ତ ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଯେତେବେଳେ ଆମେ ପାଟି କଥା କହିବା, ଯେତେବେଳେ ଲାଳଟା ଆସୁଛି, ଲାଳଟା କ'ଣ କରୁଛି ନା କେବଳ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରୁଛି, ତ ଟାଇଲିନ୍ର ଉପସ୍ଥିତିରେ, ତଳକୁ ଦେଇଛି ଦେଖ ଏଇ ରିଆକ୍ସନଟା, କ'ଣ କରୁଛି ନା ଶ୍ୱେତସାର ପଦାର୍ଥଟା ଟାଇଲିନ୍ ବା ଅମ୍ଳ, ଏଇଟା ଅମ୍ଳୀୟ ପରିବେଶରେ ହିଁ କାର୍ଯ୍ୟକାରୀ କରିବ ଟାଇଲିନ୍ଟା। ସେ କ'ଣ କରୁଛି ନା ମାଲ୍ଟୋଜରେ ପରିଣତ କରିଦେଉଛି। ତ ଏଠି ଗୋଟେ କ୍ୱେଶ୍ଚନ୍ କହିବି, ଯେତେବେଳେ ଆମେ କୌଣସି ଖାଦ୍ୟକୁ, ଯେତେବେଳେ ଭାତ ଖାଉଛୁ ବା ରୁଟିଟାକୁ ଖାଉଛୁ, ଆମେ କ'ଣ କରିବା ନା ଅଧିକ ସମୟ ଯେତେବେଳେ ଚୋବେଇକି ଚେଷ୍ଟା କରିବା ଖାଇବା ପାଇଁ, ଦେଖିବ ଅଧିକ ପରିମାଣରେ ମିଠା ଲାଗେ, ସେଇଟା ମାଲ୍ଟୋଜରେ କନଭର୍ଟ ହେଇଯାଏ। ଯେତେବେଳେ କ'ଣ ହୁଏ ନା ଆମର ଯେଉଁ ଲାଳ ଗ୍ରନ୍ଥିରୁ ଟାଇଲିନ୍ ସିକ୍ରେସନ୍ ହେଇକି ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ମିଶେ, ସେତେବେଳେ କ'ଣ ହୁଏ, ସେଇଟା ମାଲ୍ଟୋଜରେ କନଭର୍ଟ ହେଇଯାଇଥାଏ। କେଉଁଥିରେ ନା ମାଲ୍ଟୋଜରେ। ତ ସେଥିପାଇଁ ଆମକୁ ଆଉ ଟିକେ ଅଧିକ ମିଠା ଲାଗେ। ଯେତେବେଳେ ଫାଷ୍ଟ ଖାଇଥିବା ତାଠାରୁ କ'ଣ ହେବ ନା ଯେତେବେଳେ ଆମେ ଅଧିକ ଚୋବେଇବା, ତାକୁ ଗିଳିବା ପାଇଁ ଚେଷ୍ଟା କରିବା, ଯଦି ଅଧିକ ଚୋବେଇବା ତାହେଲେ ସେଇଟା ମିଠା ଅଂଶଟା ବଢ଼ିଥାଏ। ତ ଆଉ କ'ଣ ଅଛି ଲାଳରେ କ'ଣ ରହିଲା ନା ଟାଇଲିନ୍ ନାମକ ଏନ୍ଜାଇମ୍ ରହିଲା, ଯେଉଁଟାକି କ'ଣ କରୁଛି ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ କନଭର୍ଟ କରିଦେଉଛି। ଆଉ ଏଇ ଲାଳରେ କ'ଣ ରହିଛି ନା ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ରହିଛି। ଭଲକି ମନେ ରଖ ପିଲାମାନେ, ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍, ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍। ଖାଦ୍ୟରେ ଥିବା ଅନିଷ୍ଟକାରୀ, ନିଶ୍ଚିତ ଭାବରେ ଆମେ ଖାଦ୍ୟ ଖାଉଛୁ ମାନେ ବୀଜାଣୁମାନେ ରହିଛନ୍ତି, ବୀଜାଣୁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, ଅଣୁଜୀବମାନେ। ତ ସେଇ ବୀଜାଣୁମାନଙ୍କୁ ନଷ୍ଟ କରିବା ପାଇଁ କ'ଣ ରହିଛି ନା ଅଣୁଜୀବମାନଙ୍କ ଭିତରୁ ବୀଜାଣୁକୁ କେବଳ ନଷ୍ଟ କରିବା ପାଇଁ କ'ଣ ଥାଏ ନା ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଥାଏ, ବ୍ୟାକ୍ଟେରିଆମାନଙ୍କୁ ନଷ୍ଟ କରିବା ପାଇଁ। ତ ଲାଳରେ କ'ଣ ଥାଏ ନା ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଥାଏ। ଭଲକି ସର୍ଟ କ୍ୱେଶ୍ଚନ୍ ଆସିବ, ଲାଳରେ କ'ଣ ଥିବା ଯୋଗୁଁ ଏହା ଅନିଷ୍ଟକାରୀ ଜୀବାଣୁକୁ ନଷ୍ଟ କରିଦେଇଥାଏ? କ'ଣ? ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍, ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍। ତ ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି, ଦେଖିଥିବ ଯେଉଁ ପଶୁପକ୍ଷୀମାନେ, ଯେଉଁ ପଶୁମାନେ, ଯେଉଁ ମାନେ ବିଶେଷ କରି ସ୍ତନ୍ୟପାୟୀ ପ୍ରାଣୀମାନେ କ'ଣ କରିଥାନ୍ତି, ତାଙ୍କର କୌଣସି ଘା ହେଇଗଲା ବା କଟିଗଲା, ସେମାନେ କ'ଣ କରିଥାନ୍ତି, ଚାଟି ଚାଟି ତାଙ୍କର ଯେଉଁ ମାନେ କ୍ଷତ ଥାଏ, ସେ କ୍ଷତକୁ କ'ଣ କରିଥାନ୍ତି, ପୂରଣ ଭଲ ହେଇଯାଆନ୍ତି। ତ କିପରି ଭାବରେ ହୁଅନ୍ତି ନା ଯେଉଁ ସେଇ କ୍ଷତରେ ଯେଉଁ ବ୍ୟାକ୍ଟେରିଆ ମାନେ ରହିଥାନ୍ତି, ସେ ବ୍ୟାକ୍ଟେରିଆ ମାନେ ଆସ୍ତେ ଆସ୍ତେ କ'ଣ ହେଇଯାନ୍ତି? ମରିଯାଆନ୍ତି। ବ୍ୟାକ୍ଟେରିଆ ମାନେ ଆସିକି ସେଠି କ'ଣ କରିଯାଆନ୍ତି ନା ବଂଶବୃଦ୍ଧି କରିପାରନ୍ତିନି। କାହିଁକି ନା ତାଙ୍କର ଲାଳରେ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଥାଏ, ଯାହାଫଳରେ କି ସେମାନେ ଚାଟିବା ଦ୍ୱାରା ସେଥିରେ କ'ଣ ହୁଏ ନା ଲାଳରେ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଆସିକି ସେଠାରେ ପହଞ୍ଚେ, ଯାହାଫଳରେ କି ସେମାନେ କ'ଣ କରନ୍ତି, ସେଇ ଯେଉଁ ବ୍ୟାକ୍ଟେରିଆ ମାନେ ସେ କ୍ଷତ ସ୍ଥାନରେ ବଢ଼ିପାରନ୍ତି ନାହିଁ ଓ କ୍ଷତଟି ଭଲ ହେଇଯାଏ ଜଲ୍ଦି। ତ ତାପରେ ଆସିବା, ଦେଖିଥିବ ପିଲାମାନେ, ଗୋରୁ ଗାଈ ମାନେ ଏମିତି ଚାଟିକି ଭଲ କରିଥାନ୍ତି। ହଁ, ତ ଆସିଲା, ତାପରେ ଆସିଲା ଗ୍ରାସନଳୀ। ତ ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟେ ଯେତେବେଳେ ଖାଦ୍ୟପିଣ୍ଡ ଗଲେଟ୍, ଆମେ ଜାଣିଛନ୍ତି ଗଲେଟ୍, ଗଲେଟ୍ ହେଲା କ'ଣ? ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଉଛି ନା ଗଲେଟ୍। ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ତ ଏଠାରେ କୌଣସି ପ୍ରକାରର ଖାଦ୍ୟ, ଭଲକି ମନେ ରଖିଥାଅ, ଯେତେବେଳେ କୌଣସି ଖାଦ୍ୟପିଣ୍ଡଟା ଗଲେଟ୍ ଦେଇକି ଯେତେବେଳେ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ, ତ ସେତେବେଳେ କ'ଣ ହୁଏ ନା ଏଠାରେ କୌଣସି ପ୍ରକାର ଖାଦ୍ୟ ହୁଏ ନାହିଁ। ଆଉ କ'ଣ ହୁଏ ନା ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଆମେ ପଢ଼ିକି ଆସିଛେ ପେରିଷ୍ଟାଲିସିସ୍ ବା ପୁନଃସରଣ, ପୁରସରଣ କ'ଣ? ଦୁଇଟି ପେଶୀର ସଂକୋଚନ ଓ ପ୍ରସାରଣ ଫଳରେ କ'ଣ ହେଉଥିଲା ନା ଖାଦ୍ୟ କ'ଣ ହେଉଥିଲା ନା ପେଲି ହୋଇଯାଇ ପାକସ୍ଥଳୀ ନିକଟରେ ପହଞ୍ଚେ, ତାହାକୁ ପେରିଷ୍ଟାଲିସିସ୍ ବା ପୁରସରଣ କୁହାଯାଏ। ହଁ, ସେଥିରେ ପେଶୀର ନାମ କ'ଣ ମୋତେ କମେଣ୍ଟ କରିକି ଜଣାଅ। ଓକେ, ତ ପାକସ୍ଥଳୀ କାନ୍ଥରେ ଲାଗିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ। ଯେଉଁ ପାକସ୍ଥଳୀ ଯେଉଁ କାନ୍ଥରେ ଯେଉଁ ପେଶୀ ଗୁଡ଼ାକ ରହିଛି, ସେ ବାରମ୍ବାର କ'ଣ ହେଇଥାଏ ନା ସଂକୋଚନ ପ୍ରସାରଣ ହୁଅନ୍ତି, ଯାହାଫଳରେ କି ଖାଦ୍ୟ ଯେଉଁ ପିଣ୍ଡ ଗୁଡ଼ାକ ଅଛି, ସେ ବଡ଼ ବଡ଼ ପିଣ୍ଡ ଗୁଡ଼ାକ, ଆମେ ଦାନ୍ତ ପ୍ରଥମେ ଛୋଟ ଛୋଟ କରିଦେଲା, ତାପରେ ବି ଆହୁରି ବଡ଼ ବଡ଼ ଅଛି, ସେଗୁଡ଼ାକ ତ ଗ୍ରହଣ କରିପାରିବନି। ସେ କ'ଣ କରିବ ନା ସେ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ପାକସ୍ଥଳୀ ଯେଉଁ ସଂକୋଚନ ପ୍ରସାରଣ ହେଉଛି ପେଶୀ ଗୁଡ଼ାକ, ସେ କ'ଣ କରିଥାଏ ନା ତାକୁ ଆହୁରି ଭାଙ୍ଗିକି ସୂକ୍ଷ୍ମ ଖଣ୍ଡରେ ପରିଣତ କରିଥାଏ। ପାକସ୍ଥଳୀରୁ ନିଃସୃତ ପାକରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାରର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଥାଏ। କେଉଁଥିରେ ପରିଣତ କରିଥାଏ? ଯେଉଁ ପାକରସ ଯେଉଁ ନିର୍ଗତ ହୋଇଥାଏ ବା ଗ୍ୟାଷ୍ଟ୍ରିକ୍ ଜୁସ୍, ସେ ଖାଦ୍ୟ ସହିତ ମିଶେ। ଖାଦ୍ୟ ସହିତ ମିଶିକି କ'ଣ କରିବ ନା ଏହାକୁ ତରଳ ମଣ୍ଡ ବା ଚାଇମ୍, ମଣ୍ଡ ଆକାରରେ ପ୍ରସ୍ତୁତ କରିଥାଏ, ଚାଇମ୍। ତ ଆଉ କ'ଣ ରହିଲା ଯେଉଁ ଭଲକି ମନେ ପକାଅ ପିଲାମାନେ, ଯେତେବେଳେ ପାକସ୍ଥଳୀ କ'ଣ ହେଉଥିଲା ନା HCl କ୍ଷରଣ ହେଉଥିଲା, ତା ସହିତ ବିଭିନ୍ନ ପ୍ରକାରର ଏନଜାଇମ୍ କ୍ଷରଣ ହେଉଥିଲା। ତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆସୁ, ଲବଣାମ୍ଳ ପାକମଣ୍ଡକୁ ଅମଳାମ୍ଳ କରିବା ସହିତ ଜୀବାଣୁ ନାଶ କରିଥାଏ। HClଟା କ'ଣ କରିଦେବ ନା ତାକୁ ଅମଳାମ୍ଳ କରିଦେବ। ଆମ ଯେଉଁ କ'ଣ ରହିଛି ପାକସ୍ଥଳୀ ବିଷୟରେ, କ'ଣ ପାକସ୍ଥଳୀ ଭିତରେ ରହିଛି କ'ଣ ସିକ୍ରେସନ୍ ହେଉଛି HCl, ଲବଣାମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା କ'ଣ କରିବ ନା ପାକମଣ୍ଡକୁ ଅମ୍ଳୀ କରିଦେବ। ଅମ୍ଳୀ ଯେଠି ସେଟା ଅମ୍ଳ, ତ ଖାଦ୍ୟରେ ମିଶିକି ସେଟା କ'ଣ କରିଦିଏ ନା ଅମ୍ଳ କରିଦିଏ, ଅମ୍ଳୀୟ କରିଦିଏ। ଅମ୍ଳୀୟ କରିଦେଲେ କ'ଣ ହେବ ନା ସେଥିରେ ଯେଉଁ ଜୀବାଣୁ ଗୁଡ଼ାକ ଥାଏ, ସେ ଜୀବାଣୁ ଗୁଡ଼ାକ, ବାକି ଯେଉଁ ଜୀବାଣୁ ଗୁଡ଼ାକ ଥାନ୍ତି ସେ ମରିଯାଆନ୍ତି। ପାଚକ ରସରେ ଦୁଇ ପ୍ରକାରର ଏନଜାଇମ୍ ଥାଏ, ଗୋଟେ ଆସିଲା ପେପସିନ୍ ଆଉ ଲାଇପେଜ୍। ପାଚକ ରସରେ କ'ଣ କରିଥାଏ ନା ଦୁଇ ପ୍ରକାରର ଏନଜାଇମ୍ ରହିଥାଏ, ଯେଉଁଟାକି କୁହାଯାଉଛି କ'ଣ ପେପସିନ୍ ଆଉ ଗୋଟେ ଆସିଲା ଲାଇପେଜ୍। ପେପସିନ୍ କ'ଣ କରିଥାଏ ନା ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରିଥାଏ। ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ରହିଥାଏ। ଏ ଯେଉଁ ପେପସିନ୍ ଏନଜାଇମ୍ଟା ସିକ୍ରେସନ୍ ହୁଏ, ପେପସିନ୍ ଆଉ ଲାଇପେଜ୍, ପେପସିନ୍ଟା କ'ଣ କରିଥାଏ ନା ଲବଣାମ୍ଳ ମଧ୍ୟରେ ସକ୍ରିୟ ରହିଥାଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରିଥାଏ। ଭଲକି ମନେ ରଖ ପିଲାମାନେ, ଯେତେବେଳେ କ'ଣ ହେଉଛି ନା ପେପସିନ୍ ଏନଜାଇମ୍ଟା ଲବଣାମ୍ଳ ହେଲେ ଯାଇକି ସେଠି ସକ୍ରିୟ ରହିବ। ଯେତେବେଳେ ପର୍ଯ୍ୟନ୍ତ HCl କ୍ଷରଣ ନ ହେଇଛି ସେତେ ପର୍ଯ୍ୟନ୍ତ କ'ଣ ହୁଏନି, ପେପସିନ୍ଟା କାର୍ଯ୍ୟକାରୀ ହୁଏ ନାହିଁ। ତ ପେପସିନ୍ କ'ଣ କରିବ? ପେପସିନ୍ କ'ଣ କରିବ? ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ବା ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସେ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରିଥାଏ। ପ୍ରୋଟିଓଜେସ୍ ଓ ପେପ୍ଟୋନ୍ରେ ପରିଣତ କରିଥାଏ। ତ ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ରହିଲା। ଆଉ କ'ଣ ରହିଥାଏ ନା ଲାଇପେଜ୍ ସିକ୍ରେସନ୍ ହୁଏ, ପେପସିନ୍ ସହିତ ଲାଇପେଜ୍ ସିକ୍ରେସନ୍ ହୁଏ। ତ ଲାଇପେଜ୍ କ'ଣ କରିଥାଏ? ସ୍ନେହସାରକୁ କ'ଣ କରିଥାଏ ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ କରିଥାଏ। ତ ଯେତେବେଳେ ସ୍ନେହସାର କଥା କହୁଛୁ, ସ୍ନେହସାରଟାକୁ କ'ଣ କରୁଛି ନା ଲାଇପେଜ୍ କ'ଣ କରୁଛି, ଅଳ୍ପ ପରିମାଣରେ ଲାଇପେଜ୍ କ୍ଷରଣ ହୁଏ, ତାକୁ କ'ଣ କରିଥାଏ ନା ଫ୍ୟାଟି ଏସିଡ୍ରେ ପରିଣତ କରିଥାଏ ଆଉ ଗ୍ଲିସେରଲ୍ରେ। ଭଲକି ମନେ ରଖିଥାଅ, ପୃଷ୍ଟିସାରକୁ ପେପସିନ୍ ଏନଜାଇମ୍ କ'ଣ କରୁଛି ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ କନଭର୍ଟ କଲା କିଏ ନା ପେପସିନ୍ ଏନଜାଇମ୍ଟା। ଆଉ ରହିଲା କ'ଣ ଲାଇପେଜ୍ ଏନଜାଇମ୍। ଲାଇପେଜ୍ ଏନଜାଇମ୍ଟା କ'ଣ କରୁଛି ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ କରିଥାଏ। ଫ୍ୟାଟି ଏସିଡ୍ ଆଉ କ'ଣ ନା ଗ୍ଲିସେରଲ୍ରେ କନଭର୍ଟ କରିଥାଏ। ତ ତାପରେ ଆସ ଗ୍ରହଣୀ ପାଖକୁ ଆସିବା। ଗ୍ରହଣୀରେ କ'ଣ ରହିଛି ମନେ ରହିବ ପିଲାମାନେ, ଯେଉଁ କ'ଣ ହେଉଛି ନା ପାକସ୍ଥଳୀ କଥା ଯଦି ମୁଁ କହିବି, ପାକସ୍ଥଳୀରେ କ'ଣ ହେଉଛି ନା HCl hydrochloric, ତାର କ'ଣ ହେଉଛି ନା ବିଭିନ୍ନ ପାକସ୍ଥଳୀର ଯେଉଁ କଷ ପେଶୀ ଗୁଡ଼ାକ ରହିଛି, ସେମାନେ ତାର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଆନ୍ତି, ଖଣ୍ଡ ଖଣ୍ଡ ହେଇଯାଆନ୍ତି। ଆଉ ସେଥିରେ ଯେଉଁ କ'ଣ ହେଇଥାଏ ନା ପାଚକ ରସ କ୍ଷରଣ ହେଇଥାଏ। ସେ ପାଚକ ରସ ଦ୍ୱାରା କ'ଣ ହେଇଥାଏ ନା ମଣ୍ଡଦରେ ପରିଣତ ହେଇଥାଏ, ଖାଦ୍ୟ ଗୁଡ଼ିକ ମଣ୍ଡଦ ବା ଚାଇମ୍ରେ ପରିଣତ ହେଇଥାଏ। ଆଉ ସେଥିରେ କ'ଣ ହେଇଥାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେସନ୍ ହୁଏ, ଯେଉଁଟାକି କ'ଣ କରିଥାଏ ଖାଦ୍ୟକୁ ଅମ୍ଳୀକରଣ କରିଥାଏ, ଯାହାଫଳରେ କି ଜୀବାଣୁ ନାଶ ହେଇଯାଇଥାନ୍ତି। ଆଉ ସେଥିରେ କ'ଣ ହୁଏ ନା ପେପସିନ୍ ଆଉ ଲାଇପେଜ୍ ଦୁଇଟା ଏନଜାଇମ୍ ସିକ୍ରେସନ୍ ହୁଏ, ଯେଉଁଟାକି ପେପସିନ୍ ଏନଜାଇମ୍ କ'ଣ କରିଥାଏ ନା ପୁଷ୍ଟିସାର ଜାତୀୟ ବା ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ରେ ପରିଣତ କରିଥାଏ। ପ୍ରୋଟିଓଜେସ୍ ଆଉ ପେପ୍ଟନ୍ରେ। ଆଉ କ'ଣ ହେଇଥାଏ? ଏଇଟା ଅମ୍ଳୀୟ ପରିବେଶରେ ହିଁ କେବଳ ଆକ୍ଟିଭ୍ ରହିବ। ଯେତେବେଳେ ପେପସିନ୍ ଏନ୍ଜାଇମ୍ଟା କ'ଣ କରୁଛି ନା କେବଳ ଅମ୍ଳୀୟ ପରିବେଶ ହେଲେ ହିଁ ଯାଇକି ସେ କାର୍ଯ୍ୟକାରୀ ହେବ। ଆଉ ସ୍ନେହସାର କ'ଣ ହୁଏ? ଲାଇପେଜ୍ଟାକୁ କ'ଣ, ଲାଇପେଜ୍ ଏନ୍ଜାଇମ୍ଟା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ କରିଥାଏ। ତାପରେ ଆସ ଗ୍ରହଣୀ ପାଖକୁ ପଳେଇ ଆସିବା। ତ କ୍ଷୁଦ୍ରାନ୍ତରେ ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ନିଶ୍ଚିତ ଭାବରେ ଯେଉଁ ଆମର ପଡ଼ିକି ଆସିଲେ ଯେ କ୍ଷୁଦ୍ରାନ୍ତରେ ଯେଉଁ ଗ୍ରହଣୀ, ସେ ଯେଉଁ ଯକୃତରୁ, ଯେଉଁ ଯକୃତ ସହିତ ଲାଗିକି ଅଛି, ଗ୍ରହଣୀ ସହିତ ଯକୃତ ବି ଲାଗିକି ଅଛି, ଅଗ୍ନାଶୟ ବି ଲାଗିକି ଅଛି। ତ ଯକୃତରୁ କ'ଣ ଆସେ ନା ପିତ୍ତରସ ଆସେ, ଆଉ ଅଗ୍ନାଶୟରୁ କ୍ଷରିତ ହୁଏ ଅଗ୍ନାଶୟ ରସ। ତ ଯଥାକ୍ରମେ ଖାଦ୍ୟରେ ଆସିକି ମିଶିଲା। ତ ଯେଉଁ ପିତ୍ତଟା ଆସିକି ମିଶିଲା, ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ମୁଁ କହିଥିଲି ଫାଷ୍ଟରୁ ଯେ ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ତ ଏଥିରେ ଥିବା ପିତ୍ତ ଲବଣ କ'ଣ ଥାଏ ନା ପିତ୍ତର ପିତ୍ତ ଲବଣ ଥାଏ, ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ। HCl ଆସିଲେ କ'ଣ ପାକସ୍ଥଳୀ ଭିତରେ HCl ମିଶିକି ସେଇଟା କ'ଣ ହେଇଯାଇଥାଏ? ଅମ୍ଳୀୟ ହେଇଯାଇଥାଏ। ତ ଏଠି ଯେତେବେଳେ ଆଉ ଟିକେ ଆଗକୁ ଅର୍ଥାତ୍ ଗ୍ରହଣୀ ପାଖକୁ ଯେତେବେଳେ ଖାଦ୍ୟ ଗୁଡ଼ାକ ଆସିଯାଉଛୁ, ସେତେବେଳେ କ'ଣ ହେଉଛି ନା ଯେଉଁ ଆମର ଯାଇଛି ଯକୃତ ବା ଲିଭରରୁ କ'ଣ ହେଉଛି ନା ବାଇଲ୍ ଗୁଡ଼ାକ ସିକ୍ରିଏସନ୍ ହେଉଛି, ଯେଉଁ ପିତ୍ତ ଲବଣ ସୃଷ୍ଟି ମାନେ କ୍ଷରଣ ହେଉଛି, ସେ ପିତ୍ତ ଲବଣ ଗୁଡ଼ାକ କ'ଣ କରୁଛି ନା ବାଇଲ୍ ସଲ୍ଟଟା ସେ ଅମ୍ଳକୁ ଆଗେ ଦୂର କରୁଛି। ଅମ୍ଳୀକୃତ ହେଇଯାଇଥିଲା ନା, ତ ଅମ୍ଳଟାକୁ ଆଗେ କ'ଣ କରୁଛୁ ନା ଦୂର କରିଥାଏ। ତାପରେ କେଉଁଥିରେ ପରିଣତ କରିଥାଏ ନା ସ୍ନେହସାର। ସ୍ନେହ ଜାତୀୟ ଖାଦ୍ୟର ଅଦ୍ରବୀକରଣ ଓ ଇମଲସିଫିକେସନ୍ ମନେ ରଖ ପିଲାମାନେ, ଅଦ୍ରବୀକରଣ ବା ତାକୁ ଇମଲସିଫିକେସନ୍। ଏ ଯେଉଁ ରହିଲା ଚର୍ବି ଜାତୀୟ ଖାଦ୍ୟ ବା ସ୍ନେହସାର ଜାତୀୟ ଖାଦ୍ୟକୁ ଅଦ୍ରବୀକରଣ କରାଇଥାଏ। ଅଦ୍ରବୀକରଣ, ସେ କାହା ସହିତ ମିଶିବନି, ଅଦ୍ରବୀକରଣ କରାଇଦିଏ। ତ ସ୍ନେହସାର କ'ଣ କରିଥାଏ ନା ସ୍ନେହସାରକୁ ପିତ୍ତ ଲବଣ ଅଦ୍ରବୀକରଣ କରାଏ, ଅଦ୍ରବୀକୃତ ସ୍ନେହସାରରେ ପରିଣତ କରିଥାଏ। ତାପରେ ଆସ, ଯେତେବେଳେ ଆମେ ଏଇଟା ଗଲା ପିତ୍ତ କୋଷରୁ ଯେଉଁ ଆମର ଆସିଲା ଯକୃତରୁ କ୍ଷରଣ ହେଇଥିଲା। ତାପରେ ଅଗ୍ନାଶୟ ରସରୁ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ ହେଇଥାଏ, ଆମେ ପଢ଼ିକି ଆସିଥିଲେ। ତ ଅଗ୍ନାଶୟରୁ କ'ଣ ହେଉଛି ନା ମାଲ୍ଟୋଜ୍ ଯେଉଁ କନଭର୍ଟ ହେଇଯାଇଥିଲା ମାଲ୍ଟୋଜ୍, ଯେଉଁ ଅଗ୍ନାଶୟର ଯେଉଁ ଆମାଇଲେଜ୍ ସିକ୍ରେସନ୍ ହେଉଛି, ଅଗ୍ନାଶୟ ରସରୁ ଯେଉଁ ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍, ଅଗ୍ନାଶୟ ତାକୁ କୁହାଯାଉଛି। ଅଗ୍ନାଶୟରୁ ଯେହେତୁ କ୍ଷରଣ ହେଉଛି ତାକୁ କୁହାଯାଉଛି ଅଗ୍ନାଶୟ ଆମାଇଲେଜ୍। ତ ଅଗ୍ନାଶୟରୁ ପ୍ରୋଟିଏଜ୍ ସିକ୍ରେସନ୍ ହେଉଛି, ତାକୁ କୁହାଯାଉଛି ଅଗ୍ନାଶୟ ପ୍ରୋଟିଏଜ୍। ତ ଯେତେବେଳେ ମାଲ୍ଟୋଜ୍ଟା କ'ଣ କରୁଛି, ମାଲ୍ଟୋଜ୍ରେ କନଭର୍ଟ ହେଇଯାଇଥିଲା, ଯେତେବେଳେ ଆମେ ମାଲ୍ଟୋଜ୍ଟାକୁ ଆମେ ଗ୍ଲୁକୋଜ୍ରେ କନଭର୍ଟ କରିବା, ସେତେବେଳେ କ'ଣ ହେଉଛି ନା ଅଗ୍ନାଶୟ ଯେଉଁ ଆମାଇଲେଜ୍ ଅଛି, ଅଗ୍ନାଶୟ ରସରୁ ଯେଉଁ ଆମାଇଲେଜ୍ ଏନ୍ଜାଇମ୍ଟା ଅଛି, ସେ କ'ଣ କରୁଛି ନା ଗ୍ଲୁକୋଜ୍ରେ କନଭର୍ଟ କରିଦେଉଛି। ତ ତାପରେ ପେପ୍ଟନ୍, ଯେଉଁ ପେପ୍ଟନ୍ ଆଉ ପ୍ରୋଟିଏଜେସ୍ ଯେଉଁ କନଭର୍ଟ ହେଇଯାଇଥିଲା କ'ଣ ପାକସ୍ଥଳୀ ଭିତରେ ପେପସିନ୍ ଏନ୍ଜାଇମ୍ ଦ୍ୱାରା, ଏଠି କ'ଣ ହେଉଛି ନା ଅଗ୍ନାଶୟ ପ୍ରୋଟିଏଜ୍ ତାକୁ କ'ଣ କରୁଛି ନା ଏମିନୋ ଏସିଡ଼୍ରେ କନଭର୍ଟ କରିଦେଉଛି। କେଉଁଥିରେ ପିଲାମାନେ? ଏମିନୋ ଏସିଡ଼୍। ପେପ୍ଟନ୍ ଆଉ ପ୍ରୋଟିଓଜେସ୍କୁ ଅଗ୍ନାଶୟ ପ୍ରୋଟିଏଜ୍ ତାକୁ କେଉଁଥିରେ କନଭର୍ଟ କରିଥାଏ? ଏମିନୋ ଏସିଡ଼୍ରେ କନଭର୍ଟ କରିଥାଏ। ତ ଅଦ୍ରବୀକୃତ ସ୍ନେହସାର, ତାପରେ ଆସିଲା ଅଦ୍ରବୀକୃତ, ଯେଉଁ ଏଠି କ'ଣ ହେଇଥିଲା ନା ପିତ୍ତରସ ତାକୁ କ'ଣ କରିଥିଲା ନା ଅଦ୍ରବୀକୃତ ସ୍ନେହସାରରେ କନଭର୍ଟ କରିଦେଇଥିଲା। ତ ଅଦ୍ରବୀକୃତ ଯେତେବେଳେ ସ୍ନେହସାର ଆସୁଛି, ଅଦ୍ରବୀକୃତ ସ୍ନେହସାରକୁ ଯେଉଁ ଅଗ୍ନାଶୟ ରସର ଲାଇପେଜ୍ ଅଛି ନା, ସେ ଲାଇପେଜ୍ କ'ଣ କରିଥାଏ ନା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ କନଭର୍ଟ କରିଦିଏ, ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ। ତ ତାପରେ ଆଗକୁ ଆସିବା। ତାପରେ ଆସିଲା ଜେଜୁନମ୍ ଆଉ ଇଲିୟମ୍। ଏଠି ଜେଜୁନମ୍ ଆଉ ଇଲିୟମ୍ ପାଖକୁ ଆସ। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଭଲ କି ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଖାଦ୍ୟର ହଜମ ପ୍ରକ୍ରିୟା କେଉଁଠାରେ ସମ୍ପନ୍ନ ହୋଇଥାଏ, କେଉଁଠି ନା ଜେଜୁନମ୍ ଆଉ ଇଲିୟମ୍ରେ। ଜେଜୁନମ୍ ଓ ଇଲିୟମ୍ରୁ କ୍ଷରିତ ଆନ୍ତ୍ରିକ ରସ, ଏଥି ମଧ୍ୟ କ'ଣ ହୁଏ ନା ଆନ୍ତ୍ରିକ ରସ ଇଣ୍ଟେଷ୍ଟାଇନ୍ରୁ କ୍ଷରଣ ହୁଏ। ତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ନ ହୋଇଥିବା, ଅର୍ଥାତ୍ ଜେଜୁନମ୍ ଇଲିୟମ୍ ପଳେଇ ଆସିଲା ଲାଷ୍ଟ ଷ୍ଟେଜ୍। ବାଇଚାନ୍ସ ଆମେ କ'ଣ କଲେ ନା କୌଣସି ଯେତେବେଳେ ଏୟାରପୋର୍ଟକୁ ଯିବା, କ'ଣ ହେଉଛି ନା ବିଭିନ୍ନ ପ୍ରକାରର ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ମାନେ ଚେକ୍ କରିଥାନ୍ତି। ତ ସେଇଭଳି ଭାବରେ ଯେତେବେଳେ କୌଣସି ଲାଷ୍ଟ ସିକ୍ୟୁରିଟି ରହିଲା କିଏ ନା ଜେଜୁନମ୍ ଆଉ ଇଲିୟମ୍। ଜେଜୁନମ୍ ଇଲିୟମ୍ କ'ଣ କରୁଛନ୍ତି, ଯଦି କୌଣସି ଖାଦ୍ୟ ପଦାର୍ଥ କ'ଣ ହେଇଛି ନା ହଜମ ହେଇନାହିଁ ବା କୌଣସି ଖାଦ୍ୟ ପଦାର୍ଥ ରହିଯାଇଛି, ହଜମ ନ ହେଇକି ରହିଯାଇଛି, ତ ସେଇ ହଜମ ହୋଇନଥିବା ଖାଦ୍ୟକୁ ସେମାନେ କ'ଣ କରିଥାନ୍ତି ନା ହଜମ କରିଥାନ୍ତି ତାଙ୍କ ପାଖରେ ଯେଉଁ ଆନ୍ତ୍ରିକ ରସ କ୍ଷରଣ ହୁଏ ତାହାରି ଦ୍ୱାରା। ତ ଏଥିରେ ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ କ୍ରିୟା ନିମ୍ନରେ ଦେଖାଗଲା। କ'ଣ ନା ଅବଶିଷ୍ଟ ଯେଉଁ ମାଲ୍ଟୋଜଟା କନଭର୍ଟ ହେଇନଥିବ କାହା ଦ୍ୱାରା, ଯେଉଁ ଆମର କ୍ଷରଣ ହେଇଥିଲା ଯେଉଁ କ'ଣ ଅଗ୍ନାଶୟ ରସରୁ ଯେଉଁ କ୍ଷରଣ ହେଇଥିଲା ମାଲ୍ଟୋଜଟା ଯଦି ଗ୍ଲୁକୋଜରେ କନଭର୍ଟ ହେଇନଥିବ, ତ ଆନ୍ତ୍ରିକ ରସରେ ପୁଣି ଆମାଇଲେଜ୍ ସିକ୍ରେସନ୍ ହେଲା, ତାକୁ କେଉଁଥିରେ କନଭର୍ଟ କରିଥାଏ ନା ଗ୍ଲୁକୋଜ୍। ଏଇଟା ହେଲା କେଉଁଥିରେ କେଉଁଠି ସିକ୍ରେସନ୍ ହେଉଛି ନା ଆନ୍ତ୍ରିକ, ସେଥିପାଇଁ ଏଠି ଲେଖିଛି ଆନ୍ତ୍ରିକ ଆମାଇଲେଜ୍। ଆଉ କ'ଣ ନା ଅବଶିଷ୍ଟ ଯଦି ପେପ୍ଟନ୍ ଆଉ ପ୍ରୋଟିଓଡ୍ ପ୍ରୋଟିଓଡ଼ ଯଦି ରହିଯାଅ ବା ଯଦି ପେପ୍ଟନ୍ ଆଉ ପ୍ରୋଟିଓଜେସ୍ ଯଦି ରହିଯାଇଥିବ, ତ ତାକୁ କ'ଣ କରିବ ନା ଆନ୍ତ୍ରିକ ଯେଉଁ ପ୍ରୋଟିଏସ୍ ରହିଛି ସେ କ'ଣ କରିଦେବ ନା ଏମିନୋ ଏସିଡ଼୍ରେ କନଭର୍ଟ କରିଦେବ, ଯଦି ବାକି ରହିଯାଇଥିବ। ଆଉ ରହିଲା କ'ଣ ନା ଅବଶିଷ୍ଟ ସ୍ନେହସାର। ଯଦି କୌଣସି ସ୍ନେହସାର ରହିଯାଇଛି, ତ ଆନ୍ତ୍ରିକ ଲାଇପେସ୍ ତାକୁ କେଉଁଥିରେ ପରିଣତ କରିଥାଏ? ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ କନଭର୍ଟ କରିଥାଏ, ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ। ତାପରେ ଆସିଲା ବୃହଦନ୍ତ୍ର। ବୃହଦନ୍ତ୍ର କ'ଣ କରୁଛି ନା ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ଅର୍ଥାତ୍ ବୃହଦନ୍ତ୍ରରେ କୌଣସି ଖାଦ୍ୟର ହଜମ ହୁଏ ନାହିଁ, ସେତେବେଳକୁ ପହଞ୍ଚିଲା ବେଳକୁ କ'ଣ ହେଇଯାଇଥାଏ ନା ସମସ୍ତ ଖାଦ୍ୟ ସେତେବେଳକୁ ହଜମ ହେଇଯାଇଥାଏ। ତ ତାପରେ ଦେଖ ପିଲାମାନେ, ତ ବୃହଦନ୍ତ୍ରରେ ଯେତେବେଳେ ଆସିକି ଖାଦ୍ୟ ପହଞ୍ଚୁଛି ନା, ତ ସେତେବେଳକୁ ଖାଦ୍ୟଟା କ'ଣ ହେଇଯାଇଛି ନା ସରଳୀକୃତ ହେଇଯାଇଥାଏ। ତ ବୃହଦନ୍ତ୍ରରେ ଆଉ କୌଣସି ପ୍ରକାରର ଖାଦ୍ୟର ହଜମ ହୁଏ ନାହିଁ। ତ ସେତେବେଳେ ବୃହଦନ୍ତ୍ର କୌଣସି ଖାଦ୍ୟ ହଜମ କରେ ନାହିଁ। ତାପରେ ଆସ ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଏଠି ତ ହଜମ ପ୍ରକ୍ରିୟା ସରିଗଲା। ତ ଯେତେବେଳେ କ'ଣ ହେଉଛି ନା ଅବଶୋଷଣ କରାଯିବ, ତାକୁ ଏବଜର୍ପସନ୍ କରାଯିବ। ତ ସମସ୍ତ ସରଳୀକୃତ ଖାଦ୍ୟ, ସମସ୍ତ ଯେତିକ ଯେଉଁ ସରଳୀକୃତ ଖାଦ୍ୟ ମାନେ ଥିଲେ, ସରଳୀକୃତ ଖାଦ୍ୟ ହେଇସାରିଛି ନା, ବା ଭିଟାମିନ୍ ବା ଧାତବ ଲବଣ ବା ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ସେ କ'ଣ କରିଥାଏ? ଯେଉଁ ଆହାର ନଳୀ ଗୁଡ଼ାକ ରହିଛି, ଆହାର ନଳୀ ଗୁଡ଼ାକ, ଆହାର ନଳୀ ବା ଖାଦ୍ୟ ନଳୀ ଦେଇକି କାନ୍ଥ ବାଟେ ଦେଇକି ସେ କ'ଣ କରିଥାଏ? ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ହେଲା, ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅବଶୋଷଣ କୁହାଯାଏ। ଅବଶୋଷଣ କାହାକୁ କୁହାଯାଏ ପିଲାମାନେ? ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଦୁଇଟା ପ୍ରକ୍ରିୟା ଦୁଇଟା ଦ୍ୱାରା ହୋଇଥାଏ। କ'ଣ ଗୋଟେ ହେଲା କ'ଣ ନିଷ୍କ୍ରିୟ ଅବଶୋଷଣ, ଆଉ ଗୋଟେ ଆସିଲା ସକ୍ରିୟ ଅବଶୋଷଣ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱର ଯେଉଁ ଆମର ଅଛି ସେଠି କ'ଣ ହୁଏନି? ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକ ଅଛି ତାର ଅବଶୋଷଣ ଘଟେ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ଘଟେ। ଯେଉଁ ଆମ ମୁଖ ଗହ୍ୱରଟା ରହିଛି ସେଠି କ'ଣ ହୁଏ ନା କୌଣସି ଖାଦ୍ୟ ଆମେ ପଢ଼ିକି ଆସିଲୁ ଯେ କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଏଠି କ'ଣ ହୁଏ ନା କେବଳ ଔଷଧ। ଭଲକି ମନେ ରଖିଥିବ, ଔଷଧର ଅବଶୋଷଣ କେଉଁଠାରେ ହୁଏ ନା ମୁଖ ଗହ୍ୱରରେ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ନାମକ, ଆସ୍ପ୍ରିନ୍ ପରି କେତେକ ଔଷଧ ମନେ ରଖିଥାଅ, କେତେକ ଆସ୍ପ୍ରିନ୍ ପରି କେତେକ ଔଷଧ ପାକସ୍ଥଳୀରେ ହିଁ ଆଉ ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ ଯେଉଁ ଶୋଷଣ ହୁଏ, ଅବଶୋଷଣ ହୁଏ, ଅବଶୋଷଣଟା ଖାଦ୍ୟ ନଳୀରେ ହେଉଛି। ଖାଦ୍ୟ ନଳୀର ପ୍ରଥମରୁ ମୁଖ ଗହ୍ୱରରେ କିଛି ହେଉନାହିଁ। ମୁଖ ଗହ୍ୱରରେ କ'ଣ କେତେକ ଔଷଧ ଅବଶୋଷଣ ହୁଏ, ଆଉ ପାକସ୍ଥଳୀରେ କ'ଣ ହୁଏ ନା ଆସ୍ପ୍ରିନ୍ ପରି କେତେକ ଔଷଧ ଆଉ ସୁରାସାର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାରର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ଯେଉଁ ଅବଶୋଷଣଟା କେଉଁଠି ହୁଏ, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ସମସ୍ତ ପ୍ରକାରର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ଡେସ୍ଠାରେ ହୋଇଥାଏ, କ୍ଷୁଦ୍ରାନ୍ତରେ ହୋଇଥାଏ। କେଉଁଠି ହୋଇଥାଏ ପିଲାମାନେ? କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଭଲକି ମନେ ରଖ ପିଲାମାନେ, ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଜଳ ଆଉ ଇଲେକ୍ଟ୍ରୋଲାଇଟ୍। ଭଲକି ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଜଳ ଓ ଇଲେକ୍ଟ୍ରୋଲାଇଟ୍ ଡେସ୍ ଠାରେ ଅବଶୋଷଣ ହେଇଥାଏ। କ'ଣ କେଉଁଠି ହେଇଥାଏ ନା ବୃହଦନ୍ତ୍ରରେ ହେଇଥାଏ। କ୍ଷୁଦ୍ରାନ୍ତରେ ସମସ୍ତ ଖାଦ୍ୟର ପଦାର୍ଥର ଅବଶୋଷଣ ହେଇଥାଏ। ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍। ସେ କହିଥିଲା ନା ଖାଦ୍ୟ ନଳୀରେ କ'ଣ କ'ଣ ହେଉଛି? ଖାଦ୍ୟ ନଳୀ ପୁରା ସମ୍ପୂର୍ଣ୍ଣ ଖାଦ୍ୟ ନଳୀରେ ହିଁ ଅବଶୋଷଣ ହେଉଛି। ସେଇଠି ଖାଦ୍ୟ ସରଳୀକୃତ ହେଉଛି, ତାପରେ କ'ଣ ହେଉଛି? ଅବଶୋଷଣ ହେଉଛି। ତ ଏଇଟା ମନେ ରଖିବ କେଉଁଠି କେଉଁଠି କ'ଣ କ'ଣ ଅବଶୋଷଣ ହେଉଛି। ତାପରେ ଆସିବ ଆତ୍ମୀକରଣ। ଅବଶୋଷଣ ଗଲା, ତାପରେ ଆସିଲା ଆତ୍ମୀକରଣ। ଅବଶୋଷଣ ପରେ, ଅବଶୋଷଣ ସରିଗଲା, ତ ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଯେତେବେଳେ ଆତ୍ମୀକରଣ କଥା କହୁଛି ଆମେ, ତ ଖାଦ୍ୟ ଏଠି କ'ଣ ହେଇଗଲା ନା ରକ୍ତ ଦ୍ୱାରା ମିଶିଗଲା। ରକ୍ତ ସହିତ ମିଶିକି କ'ଣ ହୁଏ ନା ଅବଶୋଷଣ ହେଇକି ରକ୍ତ ସହିତ ମିଶିଯାଏ। ରକ୍ତ ସହିତ ମିଶିକି ବିଭିନ୍ନ ଅଂଶରେ ପହଞ୍ଚିଥିବା କୋଷ ନିକଟରେ ପହଞ୍ଚେ। କୋଷ ପାଖରେ ଯାଇକି ରକ୍ତ ଦ୍ୱାରା ପହଞ୍ଚେ। ରକ୍ତଟା ଆମର ପ୍ରତ୍ୟେକ କୋଷ ପାଖରେ ପହଞ୍ଚେ। ତ ଯେତେବେଳେ ରକ୍ତ ଦେଇକି ଯେତେବେଳେ ସେ ଖାଦ୍ୟ ପଦାର୍ଥ କୋଷ ନିକଟରେ ପହଞ୍ଚେ, ଶକ୍ତି ମୋଚିତ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ସେଠି କ'ଣ ହୁଏ ନା ଶକ୍ତି ମୋଚନ ହୁଏ, କୋଷ ଶକ୍ତି ପାଏ। ଶକ୍ତି ପାଇଲା ପରେ ସେ ତାର କାର୍ଯ୍ୟ ସମ୍ପାଦନ କରିଥାଏ। ବିଭିନ୍ନ କାର୍ଯ୍ୟ କ'ଣ କରିଥାଏ ନା ସମ୍ପାଦନ କରିଥାଏ। ତାପରେ ଆଉ କ'ଣ ରହିଗଲା ନା ଯେଉଁ ବଳକା ଖାଦ୍ୟ ପଦାର୍ଥ, କୌଣସି ପଦାର୍ଥ ତ ମାନେ ବଳକା ଖାଦ୍ୟ ମାନେ ଅଦରକାରୀ ପଦାର୍ଥ ରହିବ ନ ରହିବନି? ରହିବ। ତ ସେ ଅଦରକାରୀ ପଦାର୍ଥ ଗୁଡ଼ାକ ଗଲା କୁଆଡ଼େ? ତ ମଳ, ଆମେ ଯେଉଁ ଖାଦ୍ୟ ଖାଉଛୁ କ'ଣ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ, ଡାଇଜେସନ୍ ହେଇଯାଉଛି? ହେଇଯାଉନି। ତ କିଛିଟା ଅଦରକାରୀ ପଦାର୍ଥ ରହୁଛି। ସେ ଅଦରକାରୀ ପଦାର୍ଥଟା କ'ଣ ନା ମଳତ୍ୟାଗ ହେଲା। ମଳତ୍ୟାଗ ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। କ'ଣ? ମଳଟା ଯେଉଁ ବାହାରୁଛି, ମଳ ନିଷ୍କାସନ କିପରି ହେଉଛି? ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ, ଭଲକି ପଡ଼ିପାରେ ଏଇଟା, 2 ମାର୍କିଆ ପଡ଼ିପାରେ ବା 3 ମାର୍କିଆ ପଡ଼ିପାରେ ଯେ ମଳ ତ୍ୟାଗ କିପରି ନିଷ୍କାସିତ ହେଇଥାଏ, ମଳ କିପରି ନିଷ୍କାସିତ ହେଇଥାଏ। ତ ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ଏ ଯେଉଁ ମଳଦ୍ୱାର ଚାରିପଟେ ଯେଉଁ ପେଶୀ ଗୁଡ଼ାକ ରହିଛି ତାର ସଂକୋଚନ ଓ ଶିଥିଳନ ଦ୍ୱାରା। ଆଉ ଗୋଟେ କ'ଣ ନା ମଳାଶୟ ପେଶୀର ସଂକୋଚନ। ମଳାଶୟ ଯେଉଁ ପେଶୀ ରହିଛି, ମଳାଶୟରେ ଯେଉଁ ପେଶୀ ଗୁଡ଼ାକ ରହିଛି, ମଳଦ୍ୱାରରେ ମଳାଶୟ କତିକି ଆସୁଛୁ, ମଳାଶୟରେ ଯେଉଁ ପେଶୀ ଗୁଡ଼ାକ ରହିଛି ତାର ସଂକୋଚନ ଦ୍ୱାରା ହେଇଥାଏ। ବା ଆଉ କ'ଣ, ଆଉ ଗୋଟେ ପ୍ରୋସେସ୍ ରହିଲା କ'ଣ ନା ଏକାବେଳେ ହେଉଛି, ତିନିଟା ଯାକ ପ୍ରୋସେସ୍ ଏକାବେଳେ ହେଉଛି ଆଟ୍ ଏ ଟାଇମ୍ରେ। ଉଦୟ ପେଶୀ ଆଉ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିଶ୍ରାମ। ବିଶେଷ ଆମେ ଶ୍ୱାସର କ'ଣ ହେଉଛି ନା ବିରାମ କରୁଛେ, ଶ୍ୱାସକୁ ନିଶ୍ଚିତ ଭାବରେ ଜୋରସେ ପେଲିକି ତାପରେ କ'ଣ କରୁଛେ, ବାହାର କରାଯାଉଛି। ତ ଉଦର ପେଶୀ ହେଉ ବା ମଧ୍ୟଚ୍ଛଦାର ସଂକୋଚନ, ମଧ୍ୟଚ୍ଛଦାର ସଂକୋଚନ ସହିତ ସଂକୋଚନ କରାଯାଉଛି। ଆଉ ସାମୟିକ ଶ୍ୱାସ ବିରାମ ମାନେ ଅଳ୍ପ ପରିମାଣରେ ଶ୍ୱାସର ବିରାମ କରାଯାଉଛି, ଛାଡ଼ି ଦିଆଯାଉଛି। ତ ତାପରେ ଆସେ ଏଠି ଭଲ କ୍ୱେଶ୍ଚନଟେ ଦେଇଛି ଯେ ଆମର ଯେତେବେଳେ ଲାଇପେସ୍ଟା ପ୍ରୋଟିଏସ୍, ଯେତେବେଳେ ଆମର କ'ଣ ହେଉଛି ନା ମାଂସ ହଜମ କରୁଥିବା ଏନଜାଇମ୍, ଆମର ପାକସ୍ଥଳୀ ଗୋଟେ କ'ଣ ମାଂସଳ ପିଣ୍ଡଟା, ତ ପାକସ୍ଥଳୀ ଯେତେବେଳେ ମାଂସଳ ଗୋଟେ ପିଣ୍ଡ, ତ ସିଏ ସେଥିରେ କ'ଣ କରୁଛି ନା ଆମେ ମାଂସ ଖାଉଛେ, ଆମେ ମାଂସ ଖାଇଲା ପରେ ପାକସ୍ଥଳୀରେ ହିଁ ଯାଇକି ରହୁଛି। ପାକସ୍ଥଳୀରେ କ'ଣ ହେଉଛି ନା ହଜମ କ୍ରିୟା ହେଉଛି। ତ ଯେତେବେଳେ ଆମର ପାକସ୍ଥଳୀ କୌଣସି ମାଂସକୁ ହଜମ କରିପାରୁଛି, ତ ଆମର ପାକସ୍ଥଳୀ ମଧ୍ୟ ଏକ ମାଂସଳ ପିଣ୍ଡ, ତ ସେ ନିଜେ ନିଜକୁ କାହିଁକି ହଜମ କରିପାରୁନାହିଁ? ତ ନିଜେ ନିଜକୁ ଯଦି ହଜମ କରିଦେଇ ପାରନ୍ତା। ତ ଏଠି ପଢ଼ିବା, ଯେତେବେଳେ ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏସ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହେଇଯାଏ, ଯେଉଁଟା ଆମେ ପଢ଼ିକି ଆସିଲେ ପ୍ରୋଟିଏସ୍ଟା କ'ଣ କରୁଛି ନା ପୃଷ୍ଟିସାର ଜାତୀୟକୁ କେଉଁଥିରେ କନଭର୍ଟ କରିଦେଲା, ପ୍ରୋଟିଏସ୍ଟା ପେପ୍ଟୋନ୍ରେ ପରିଣତ କରୁଥିଲା। ଏଠି ଆମେ ପଢ଼ିକି ଆସିଥିଲେ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରୁଥିଲା। ଏଠି ଯେଉଁ ଆମେ ପଢ଼ିକି ଆସିଥିଲେ ପୃଷ୍ଟିସାରକୁ କେଉଁଥିରେ ନା ପେପସିନ୍ ଏନଜାଇମ୍ଟା ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରୁଥିଲା, ନୋଟ୍ କରିନେବ। ତ ସେ ଯେଉଁ ପେପସିନ୍ ଏନଜାଇମ୍ ସୃଷ୍ଟି ହେଉଛି, ତ ସେଟାକୁ କ'ଣ କରୁଛି, ମାନେ ସେଟା ଆମ ପାକସ୍ଥଳୀକୁ କାହିଁକି ହଜମ କରୁନାହିଁ, ମେନ୍ ପଏଣ୍ଟ ରହିଲା। ଦେଖ ଫାର୍ଷ୍ଟ ପଏଣ୍ଟ, ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଓଜେସ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ଯେଉଁ ପ୍ରୋଟିଓଜେସ୍ ଜାତୀୟ ଏନଜାଇମ୍ ଗୁଡ଼ାକ ବା ପେପସିନ୍ ଏନଜାଇମ୍ କଥା କହିବା, ସେ ପେପସିନ୍ ଏନଜାଇମ୍ ଗୁଡ଼ାକ କ'ଣ ହୁଏ ନା ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶ ଏହା ସକ୍ରିୟ ହୋଇଥାଏ। ଆମେ ପଢ଼ିକି ଆସିଲେ ସେଠି ଲେଖିଛି କ'ଣ, ଅମ୍ଳୀୟ ପରିବେଶରେ ହିଁ ଆକ୍ଟିଭ୍ ରହିବ, ଅମ୍ଳୀୟ ପରିବେଶ ବ୍ୟତୀତ ସିଏ କ'ଣ ରହିବନି, ଆକ୍ଟିଭ୍ ରହିବ ନାହିଁ। ତ ଯେତେବେଳେ ପାକସ୍ଥଳୀରୁ କ୍ଷରଣ ହେଉଛି, ତ ସେଇଟା ପେପସିନ୍ ଏନଜାଇମ୍ଟା, ବିଶେଷ କରି ପେପସିନ୍ ଏନଜାଇମ୍ କଥା କହିବା, ପୃଷ୍ଟିସାର ଜାତୀୟ ଖାଦ୍ୟ ହଜମ କରୁଛି, ତ ପେପସିନ୍ ଏନଜାଇମ୍ଟା କ'ଣ କରିଥାଏ ନା ସବୁଗୁଡ଼ାକ କ'ଣ ହେଇଥାଏ ନା ଅମ୍ଳୀୟ ପରିବେଶରେ ହିଁ କାର୍ଯ୍ୟକାରୀ ହୋଇଥାଏ। ତ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ପହଞ୍ଚିଲା ବେଳକୁ ଏନଜାଇମ୍ କ୍ଷରଣ ଅଟୋମେଟିକ୍ ତ୍ୱରାନ୍ୱିତ ହେଇଯାଏ, ନହେଲେ ଯେତେ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିନି ସେତେ ପର୍ଯ୍ୟନ୍ତ ଏନଜାଇମ୍ କ୍ଷରଣ ହେବ ନାହିଁ। ତ ଆମ ପାକସ୍ଥଳୀରେ ଅନେକ ଶୈଶ୍ଳିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି, ସେଥିରୁ କ୍ଷରିତ ମ୍ୟୁକସ୍ ଗ୍ରନ୍ଥି ରହିଛି, ଯେଉଁଟାକି ମ୍ୟୁକସ୍ ଯେତେବେଳେ ସିକ୍ରେସନ୍ ହେଉଛି, ମ୍ୟୁକସ୍ ଅମ୍ଳୀୟ ପରିବେଶରେ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ କ'ଣ କରିଥାଏ ନା ରକ୍ଷା କରିଥାଏ। ଯେଉଁ ମ୍ୟୁକସ୍ ଗୁଡ଼ାକ କ୍ଷରଣ ହେଉଛି, ଆମ ପାକସ୍ଥଳୀରେ ଅନେକ ଗୁଡ଼ାକ କ'ଣ ଅଛି, ମ୍ୟୁକସ୍ ଗ୍ରନ୍ଥି ରହିଛି ବା ଶୈଶ୍ଳିକ ରହିଛି, ଶ୍ଳୈଷ୍ମିକ ମ୍ୟୁକସ୍ ଗ୍ଲାଣ୍ଡ। ମ୍ୟୁକସ୍ ଗ୍ଲାଣ୍ଡଟା କ'ଣ ହେଉଛି ଯେ ସେଥିରୁ ମ୍ୟୁକସ୍ ସିକ୍ରେସନ୍ ହେଉଛି, ସେଇ ମ୍ୟୁକସ୍ଟା କ'ଣ କରୁଛି ନା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ମେନ୍ ପଏଣ୍ଟ ସେଇଟା। ଆଉ ଗୋଟେ ଏନଜାଇମ୍ ଫାଷ୍ଟ ପଢ଼ିକି ଆସିଲେ କ'ଣ ନା ଏନଜାଇମ୍ ଗୁଡ଼ାକ ଯେଉଁ ସିକ୍ରେସନ୍ ହେଉଛି, ସେ କ'ଣ କରିଥାଏ ନା ସେ ସବୁବେଳେ ଅମ୍ଳୀୟ ପରିବେଶରେ ଆକ୍ଟିଭ୍ ରହିବ, ଖାଦ୍ୟ ଆସିକି ପହଞ୍ଚିଲା ମାନେ ହିଁ ସିକ୍ରେସନ୍ ହେବ, ତ୍ୱରାନ୍ୱିତ ହୁଏ। ତାପରେ କ'ଣ ହେଲା ନା ଯେଉଁ ଆମ ପାକସ୍ଥଳୀ ଗ୍ରନ୍ଥିରେ ଶୈଶ୍ଳିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି, ତା ମ୍ୟୁକସ୍ଟା କ'ଣ କରିଥାଏ ନା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ଆଉ ଗୋଟେ ପଏଣ୍ଟ ରହିଲା କ'ଣ ନା ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରର ଟିସୁକୁ ପଶି କ୍ଷୟ କରିପାରେ ନାହିଁ। ଯେତେବେଳେ ଆମର ଯେଉଁ କୋଷ ଗୁଡ଼ାକ ନା ଯେଉଁ ପାକସ୍ଥଳୀ ଭିତରେ ଯେଉଁ କୋଷ ଗୁଡ଼ାକ ଅଛି, ସେ ଭିଡ଼ି ଭିଡ଼ି ଏତେ ଭିଡ଼ି ଭିଡ଼ି ଅଛି, ଯାହାଫଳରେ କି ପେପସିନ୍ ଏନଜାଇମ୍ ଯେଉଁ ସିକ୍ରେସନ୍ ହେଉଛି, ସିଏ ଆସିକି ଆମର ପାକସ୍ଥଳୀ ଯେଉଁ କାନ୍ଥରେ ଯେଉଁ କୋଷ ଗୁଡ଼ାକ ରହିଛି, ସେ କୋଷ ବା ଟିସୁ ଭିତରକୁ ଆସିକି କ୍ଷୟ କରିପାରେ ନାହିଁ। ଏଇ ତିନିଟା ମେନ୍ ପଏଣ୍ଟ ମନେ ରଖିବ। ତ ଆଉ ଏଇ ପାର୍ଟରେ ସରିଲାଣି, ତ ଅଧିକ ଲଙ୍ଗ୍ ହେଇଗଲାଣି। ତ ଆଉ ଗୋଟେ ପାର୍ଟରେ ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ଡିସ୍କସନ୍ କରିବା, ଆଉ କେତେଟା ଯେଉଁ ପରୀକ୍ଷଣ ଗୁଡ଼ାକ ଡିସ୍କସନ୍ କରିବା, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ କିଛି ଡିସ୍କସନ୍ କରିଦେବା।
ତ ଆଜି ପାଇଁ ଏତିକି।